ତାକୁ କିଏ ଫସେଇ ଦେଇଛି ସାର୍।
ଏ, ତୁ ପୁଣି କାହିଁକି ଏଠିକି ଆସିଛୁ ଭାଇ?
ସାର୍, ମୋ
ଚୁପଚାପ ତୋ ରାସ୍ତା ଚାଲ। ଥରେ ଥରେ କରିବୁ ତ ହ୍ୟାଣ୍ଡକଫ୍ ପକେଇ ଘୋଷାରି ଘୋଷାରି ହାଜତରେ ଭର୍ତ୍ତି କରିଦେବି। ଚାଲ। ଏ କବେ ତୋ ଗ୍ୟାଙ୍ଗରେ ସବୁ କିଏ କିଏ ଅଛନ୍ତି କବେ?
Just a minute, sir. ଆପଣ ତାକୁ ଟର୍ଚର କରିପାରିବେନି। ସିଏ ମୋର କ୍ଲାଇଣ୍ଟ, ତାକୁ ବେଲ୍ ମିଳିଯାଇଛି। This is release order.
What you mean? ଆରେ ଗୋଟେ କ୍ରିମିନାଲ ପାଇଁ ତମେ
ସେ କ୍ରିମିନାଲ ନୁହେଁ sir, I know it very well.
Shut up! ମୁଁ ତା ପାଖରୁ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି। I myself eye witness.
ସେ ଦୋଷୀ କି ନିର୍ଦ୍ଦୋଷ ସେ କଥା ଅଦାଲତରେ ପ୍ରମାଣ ହେବ। ଆପଣ ତାହାକୁ ସନ୍ଦେହ କରି ଜଣକୁ ଅପରାଧୀ ସଜେଇ ପାରିବେନି।
Please get lost, get lost, please get lost.
Sir, ତା ବେଲ୍ ଅର୍ଡର ହେଇସାରିଛି, ତାକୁ ଏବେ ଛାଡ଼ିବାକୁ ହବ।
ଆରେ ତମେ ଆଡଭୋକେଟ ମାନଙ୍କୁ ଜାଣିନା, କିଛି ଟଙ୍କା ବଦଳରେ ଏମାନେ ଅପରାଧୀ ମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେବେ।
ମୁଁ ସେ ଟାଇପ୍ର ଆଡଭୋକେଟ୍ ନୁହଁ, ଏ କଥା କେହି ନ ଜାଣିଲେ ଆପଣ ଭଲ ଭାବରେ ଜାଣିଛନ୍ତି ସାର୍।
ହଁ, ମୁଁ ଦେଖୁଛି ଗୋଟେ ହାର୍ଡ କ୍ରିମିନାଲ ପାଇଁ ତମେ କେମିତି କୋର୍ଟରୁ ବେଲ୍ ଅର୍ଡର ଆଣି ମୋ ଆଖି ସାମ୍ନାରେ ଠିଆ ହେଇଛ।
ସେ କ୍ରିମିନାଲ ନୁହଁ ସାର୍, ଏ କଥା ମୁଁ କନଫର୍ମ।
ତମେ କେମିତି କନଫର୍ମ ହେଇଗଲ? ତମେ କ'ଣ I witness? What nonsense!
ମୋତେ ଗୋଟେ କଥା କୁହନ୍ତୁ ସାର୍, ଆପଣଙ୍କ ହାତରେ ସେ ବ୍ୟାଗଟା କାହାର?
ଅବଭିୟସଲି ତମର।
ଆପଣଙ୍କ ହାତକୁ ଆସିଲା କେମିତି?
ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ତଳେ ପଡ଼ିଥିଲା ମୁଁ ଉଠେଇ ନେଲି।
ଠିକ୍ ସେମିତି ସେ ପ୍ୟାକେଟଟା ତଳେ ପଡ଼ି ଯାଇଥିବ, ସେ ତାକୁ ଉଠେଇକି ଧରିଲା ବେଳେ ଆପଣ ତାକୁ ଆରେଷ୍ଟ କରୁଛନ୍ତି।
What nonsense!
Nothing is nonsense. ହୁଏତ ଏମିତି ହେଇପାରେ, ପୋଲିସ ଭୟରେ ସେ ପ୍ୟାକେଟଟାକୁ କିଏ ତଳେ ପକେଇ ଚାଲି ଯାଇଥିବ।
ହଁ ସାର୍, ମ୍ୟାଡ଼ାମ କିଛି ଭୁଲ କଥା କହୁନାହାନ୍ତି।
ଏ ତମେ ଚୁପ୍ କର।
ଆପଣ ଟିକେ ଚିନ୍ତା କରନ୍ତୁ ସାର୍, ଆପଣ କହିବା କଥା ଆପଣ ତା ପାଖରୁ 10 ଲକ୍ଷ ଟଙ୍କାର ଅଧିକ ଟଙ୍କା ଡ୍ରଗ୍ସ ସିଜ୍ କରିଛନ୍ତି, ତା ମାନେ ସେ ତ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଥିବ।
ଲକ୍ଷ ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାର କରୁଛି।
ଯେ ଏତେ ଟଙ୍କାର ଡ୍ରଗ୍ସ କାରବାର କରୁଛି, ତା ପାଖରେ 10 ଲକ୍ଷ ଟଙ୍କାର କାର୍ ରହିବା କଥା, କିନ୍ତୁ ତା ପାଖରେ ସିଙ୍ଗଲ ଭେହିକଲଟେ ବି ନାହିଁ, ଟୁ ହ୍ୱିଲରଟେ ବି ନାହିଁ, ସାଇକେଲଟେ ବି ନାହିଁ। ମୁଁ ଆରଟିଓ ତାର ସବୁ ରିପୋର୍ଟ ନେଇକି ଆସିଛି। ଯିଏ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଛି, ସେ ତ ଏ ସହରରୁ ସେ ସହର ଚାଲି ଚାଲି ଯାଉନଥିବ ନା, ତା ମାନେ ସେ ଡ୍ରଗ୍ସ ପେଡଲର ନୁହେଁ, ତାକୁ ଫସେଇ ଦିଆଯାଇଛି।
ବା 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 ବା, ଆଉ ଓକିଲ ହବ ତ ଏମିତି ଆଉ।
ଏଇ, shut up!
ନାଇଁ, ପୋଲିସ ହବ ବି ଏମିତି। ସାର୍, ମୁଁ ଏବେ ନେଇପାରିବି?
ହଁ।
ଯାହା କୁହନ୍ତୁ ମ୍ୟାଡ଼ାମ, ଆପଣ ଏକଦମ ପଏଣ୍ଟ କଥା କହିଛନ୍ତି। ଯେ କୋଟି କୋଟି ଟଙ୍କା ଡ୍ରଗ୍ସ ବେପାର କରୁଛି, ସେମିତି ଭିକାରୀ ଭଳି ଦେଖାଯାଉନଥିବ। ମ୍ୟାଡ଼ାମ, ତା ମୁହଁକୁ ଟିକେ ଦେଖିଲେ ଲାଗୁଛି ସେ ଡ୍ରଗ୍ସ ବେପାର କରୁଥିବ ବୋଲି।
ଶୁଣ, ଶିବା ଗୁଣ୍ଡାର ଗୋଟାଏ ବଣ୍ଡା କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନଙ୍କୁ ଦିଏ କଡ଼ା ଜବାବ। ଧନିଆକୁ ନେଇକି ମୁଁ ମେଡ଼ିକାଲ ଆଡ଼ମିସନ୍ କରିଦେଇଛି, ଡାକ୍ତରଙ୍କୁ ପଇସା ଦେଇଦେଇଛି, ତା ପାଇଁ ଟେନସନ୍ ନେବା ଦରକାର ନାହିଁ। ଚାଲ ଚାଲ ଚାଲ, ଘରକୁ ଯିବା। ଧନିଆ ପାଇଁ ତଳେ ପଡ଼ିବା ଦରକାର ନାହିଁ। ଯଦି ପାରୁଛୁ ଏଇ ମ୍ୟାଡ଼ାମଙ୍କ ଗୋଡ଼ ତଳେ ପଡ଼ିଯା, ତାଙ୍କରି ପାଇଁ ତୁ ଆଜି ନୂଆ ଜୀବନ ପାଇଛୁ। ଯା ଯା।
ଆରେ ନାଇଁ ନାଇଁ, ଆରେ ନାଇଁ, ଶିବାଟା ତମର ସେ ସବୁ କଥା ଶୁଣି ସାରିବା ପରେ ମୁଁ ଜାଣିଲି ତମେ ନିର୍ଦ୍ଦୋଷ। ନିର୍ଦ୍ଦୋଷ ମାନେ ପାଇଁ ମୁଁ କିଛି ବି କରିଦେଇପାରେ, ଦରକାର ପଡ଼ିଲେ ମାଜିଷ୍ଟ୍ରେଟ୍ ସାଙ୍ଗେ ଲଢ଼ିପାରେ। କଥାରେ ଅଛି, 100ଟା ଦୋଷୀ ପରେ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଯାଅ, ତମ ବାପା ତୁମକୁ ଅପେକ୍ଷା କରୁଛନ୍ତି, ଯାଅ ତମେ।
ମ୍ୟାଡ଼ାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆପଣ ଆମକୁ ବଞ୍ଚେଇ ଦେଲେ। ଯା, ଯିବା।
Thank you so much madam. ମୁଁ ଜାଣିଥିଲି ସେ ଲୋକଟା ନିର୍ଦ୍ଦୋଷ ବୋଲି, ହେଲେ ସାରଙ୍କ ଭୟରେ କିଛି କହିପାରୁନଥିଲି। ମ୍ୟାଡ଼ାମ, ଆପଣ ଆସି ପହଞ୍ଚି ନଥିଲେ ସେ ଲୋକଟାର କ'ଣ ଯେ ଅବସ୍ଥା ହେଇଥାନ୍ତା।
ତମକୁ କୋଉଠି ଦେଖିଲା ଭଳିଆ ମନେ ହେଉଛି, କିନ୍ତୁ ମୁଁ ରିକଲ୍ କରିପାରୁନି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି?
କନେଷ୍ଟବଳ ଚାକିରି ଆଜ୍ଞା, କୋଉ ରାସ୍ତା କଡ଼ରେ, ନହେଲେ କୋଉ ଟ୍ରାଫିକ୍ ଛକରେ, ତା ନହେଲେ କୋଉ କୋର୍ଟରେ ବି ଦେଖିଥିବେ।
ନାଇଁ, ସେମିତି କରୁଥିଲେ ମୁଁ ଭୁଲି ଯାଇଥାନ୍ତି, କିନ୍ତୁ ଚେହେରାଟା ପୁରା ଚିହ୍ନା ଚିହ୍ନା ଲାଗୁଛି।
ହଁ, ଲାଗୁଥିବ।
ଠିକ ଅଛି, ମୁଁ ଆସୁଛି।
ଆଚ୍ଛା ମ୍ୟାଡ଼ାମ।
ଆପଣ ଗାନ୍ଧୀନଗର ସ୍ୱାମୀ ବିବେକାନନ୍ଦ ହାଇସ୍କୁଲରେ ପାଠ ପଢୁଥିଲେ ନା?
ହଁ, ଏକଥା ତମେ କେବେ ଜାଣିଲ?
ଦି ଜଣ ସ୍କୁଲଙ୍କ ମଧ୍ୟରେ, ଦିଟା ପିଲାଙ୍କ ମଧ୍ୟରେ କମ୍ପିଟିସନ ଲାଗେ, କିଏ ଯାଇ ଆଗ ସ୍କୁଲ ଗେଟ୍ ପାଖରେ ପହଞ୍ଚିବେ।
ଓ ୟେସ୍, ସେ ସ୍କୁଲ ବେଳେ ତମେ କେବେ ଜାଣିଲ?
ସେଦିନ ଗେଟ୍ ପାଖରେ ତମେ ଆଗ ପହଞ୍ଚିବ ବୋଲି ତମ ଆଗରେ ଯାଉଥିବା ପିଲାଟାକୁ ତମେ ଧକ୍କା ମାରି ଦେଇ ଚାଲିଗଲ। ବିଚରା ପିଲାଟା ପଡ଼ିଗଲା, ଆଉ ତମେ ଯାଇ ଗେଟ୍ ପାଖରେ ପହଞ୍ଚିଗଲ। ତମେ ସିନା ଜିତିଗଲ, ହେଲେ ସେ ପିଲାଟା ପଡ଼ି ତା ମୁଣ୍ଡ ଫାଟି ଯାଇଥିଲା।
ହଁ, ମୁଣ୍ଡ ଫାଟି ରକ୍ତ ବାହାରୁଥିଲା।
ଆଉ ଏକଥା ଦେଖି ସାରିଲା ପରେ ତମେ ବହୁତ କାନ୍ଦିଥିଲ, ଏମିତିକି 2 ଦିନ ଖାଇନଥିଲ ମଧ୍ୟ।
କିନ୍ତୁ ଏସବୁ କଥା ତମେ କେମିତି ଜାଣିଲ?
ସେଦିନ ତଳେ ପଡ଼ି ମୁଣ୍ଡ ଫାଟି ଯାଇଥିବା ପିଲାଟା ମୁଁ ମ୍ୟାଡ଼ାମ।
ଓ ଗଡ୍, ବିଶ୍ୱାସ, ତମେ! ତମ ସାଙ୍ଗରେ ମୋର ଏତେ ଦିନ ପରେ ଦେଖା, ପୁଣି ଏତେ ବର୍ଷ ପରେ। ଓ ବିଶ୍ୱାସ!
ତାକୁ କିଏ ଫସେଇ ଦେଇଛି ସାର୍।
ଏ, ତୁ ପୁଣି କାହିଁକି ଏଠିକି ଆସିଛୁ ଭାଇ?
ସାର୍, ମୋ
ଚୁପଚାପ ତୋ ରାସ୍ତା ଚାଲ। ଥରେ ଥରେ କରିବୁ ତ ହ୍ୟାଣ୍ଡକଫ୍ ପକେଇ ଘୋଷାରି ଘୋଷାରି ଏଇ ହାଜତରେ ଭର୍ତ୍ତି କରିଦେବି। ଚାଲ। ଏ କବେ ତୋ ଗ୍ୟାଙ୍ଗରେ ସବୁ କିଏ କିଏ ଅଛନ୍ତି କବେ?
Just a minute, sir. ଆପଣ ତାକୁ ଟର୍ଚର କରିପାରିବେନି। ସିଏ ମୋର କ୍ଲାଇଣ୍ଟ, ତାକୁ ବେଲ୍ ମିଳିଯାଇଛି। This is release order.
What's your mean? ଆରେ, ଗୋଟେ କ୍ରିମିନାଲ ପାଇଁ ତମେ
ସେ କ୍ରିମିନାଲ ନୁହେଁ sir, I know it very well.
Shut up! ମୁଁ ତା ପାଖରୁ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି। I myself eye witness.
ସେ ଦୋଷୀ କି ନିର୍ଦ୍ଦୋଷ, ସେ କଥା ଅଦାଲତରେ ପ୍ରମାଣ ହେବ। ଆପଣ ତାହାକୁ ସନ୍ଦେହ କରି ଜଣକୁ ଅପରାଧୀ ସଜେଇ ପାରିବେନି।
Please get lost, get lost, please get lost.
Sir, ତା ବେଲ୍ ଅର୍ଡର ହେଇସାରିଛି, ତାକୁ ଏବେ ଛାଡ଼ିବାକୁ ହବ।
ଆରେ, ତମେ ଆଡଭୋକେଟ ମାନଙ୍କୁ ଜାଣିନା, କିଛି ଟଙ୍କା ବଦଳରେ ଏମାନେ ଅପରାଧୀ ମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେବେ।
ମୁଁ ସେ ଟାଇପ୍ର ଆଡଭୋକେଟ ନୁହଁ, ଏଇ କଥା କେହି ନ ଜାଣିଲେ ଆପଣ ଭଲ ଭାବରେ ଜାଣିଛନ୍ତି ସାର୍।
ହଁ, ମୁଁ ଦେଖୁଛି ଗୋଟେ ହାର୍ଡ କ୍ରିମିନାଲ ପାଇଁ ତମେ କେମିତି କୋର୍ଟରୁ ବେଲ୍ ଅର୍ଡର ଆଣି ମୋ ଆଖି ସାମ୍ନାରେ ଠିଆ ହେଇଛ।
ସେ କ୍ରିମିନାଲ ନୁହଁ ସାର୍, ଏଇ କଥା ମୁଁ କନଫର୍ମ।
ତମେ କେମିତି କନଫର୍ମ ହେଇଗଲ? ତମେ କ'ଣ I witness? What nonsense!
ମତେ ଗୋଟେ କଥା କୁହନ୍ତୁ ସାର୍, ଆପଣଙ୍କ ହାତରେ ସେ ବ୍ୟାଗଟା କାହାର?
ଅବଭିୟସଲି ତମର।
ଆପଣଙ୍କ ହାତକୁ ଆସିଲା କେମିତି?
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ତଳେ ପଡ଼ିଥିଲା, ମୁଁ ଉଠେଇ ନେଲି।
ଠିକ ସେମିତି ସେ ପ୍ୟାକେଟଟା ତଳେ ପଡ଼ି ଯାଇଥିବ, ସେ ତାକୁ ଉଠେଇକି ଧରିଲା ବେଳେ ଆପଣ ତାକୁ ଆରେଷ୍ଟ କରୁଛନ୍ତି।
What nonsense!
Nothing is nonsense. ହୁଏତ ଏମିତି ହେଇପାରେ, ପୋଲିସ ଭୟରେ ସେ ପ୍ୟାକେଟଟାକୁ କିଏ ତଳେ ପକେଇ ଚାଲି ଯାଇଥିବ।
ହଁ ସାର୍, ମ୍ୟାଡ଼ାମ କିଛି ଭୁଲ କଥା କହୁନାହାନ୍ତି।
ଏ, ତମେ ଚୁପ୍ କର।
ଆପଣ ଟିକେ ଚିନ୍ତା କରନ୍ତୁ ସାର୍, ଆପଣ କହିବା କଥା ଆପଣ ତା ପାଖରୁ 10 ଲକ୍ଷ ଟଙ୍କାର ଅଧିକ ଟଙ୍କା ଡ୍ରଗ୍ସ ସିଜ୍ କରିଛନ୍ତି, ତା ମାନେ ସେ ତ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଥିବ।
ଲକ୍ଷ ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାର କରୁଛି।
ଯେ ଏତେ ଟଙ୍କାର ଡ୍ରଗ୍ସ କାରବାର କରୁଛି, ତା ପାଖରେ 10 ଲକ୍ଷ ଟଙ୍କାର କାର ରହିବା କଥା, କିନ୍ତୁ ତା ପାଖରେ ସିଙ୍ଗଲ ଭେହିକଲଟେ ବି ନାହିଁ, ଟୁ ହ୍ୱିଲରଟେ ବି ନାହିଁ, ସାଇକେଲଟେ ବି ନାହିଁ। ମୁଁ ଆରଟିଓ ତାର ସବୁ ରିପୋର୍ଟ ନେଇକି ଆସିଛି। ଯିଏ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଛି, ସେ ତ ଏ ସହରରୁ ସେ ସହର ଚାଲି ଚାଲି ଯାଉନଥିବ ନା? ତା ମାନେ ସେ ଡ୍ରଗ୍ସ ପେଡଲର ନୁହେଁ, ତାକୁ ଫସେଇ ଦିଆଯାଇଛି।
ବାह ବାହ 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 ବାହ, ଆଉ ଓକିଲ ହବ ତ ଏମିତି ଆଉ।
ଏଇ, shut up!
ନାଇଁ, ପୋଲିସ ହବ ବି ଏମିତି। ସାର୍, ମୁଁ ଏବେ ନେଇପାରିବି?
ହଁ।
ଯାହା କୁହନ୍ତୁ ମ୍ୟାଡ଼ାମ, ଆପଣ ଏକଦମ ପଏଣ୍ଟ କଥା କହିଛନ୍ତି। ଯେ କୋଟି କୋଟି ଟଙ୍କା ଡ୍ରଗ୍ସ ବେପାର କରୁଛି, ସେମିତି ଭିକାରୀ ଭଳି ଦେଖାଯାଉନଥିବ। ମ୍ୟାଡ଼ାମ, ତା ମୁହଁକୁ ଟିକେ ଦେଖିଲେ ଲାଗୁଛି ସେ ଡ୍ରଗ୍ସ ବେପାର କରୁଥିବ ବୋଲି।
ଶୁଣ, ଶିବା ଗୁଣ୍ଡାର ଗୋଟାଏ ବଣ୍ଡା। କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ଧନିଆକୁ ନେଇକି ମୁଁ ମେଡ଼ିକାଲ ଆଡ଼ମିସନ୍ କରିଦେଇଛି, ଡାକ୍ତରଙ୍କୁ ପଇସା ଦେଇଦେଇଛି, ତା ପାଇଁ ଟେନସନ୍ ନେବା ଦରକାର ନାହିଁ। ଚାଲ ଚାଲ ଚାଲ, ଘରକୁ ଯିବା। ଧନିଆ ପାଇଁ ପଡ଼ିବା ଦରକାର ନାହିଁ। ଯଦି ପାରୁଛୁ ଏଇ ମ୍ୟାଡ଼ାମଙ୍କ ଗୋଡ଼ ତଳେ ପଡ଼ିଯା, ତାଙ୍କରି ପାଇଁ ତୁ ଆଜି ନୂଆ ଜୀବନ ପାଇଛୁ। ଯା ଯା।
ଆରେ ନାଇଁ ନାଇଁ, ଆରେ ନାଇଁ, ଶିବାଟା ତମର ସେ ସବୁ କଥା ଶୁଣି ସାରିବା ପରେ ମୁଁ ଜାଣିଲି ତମେ ନିର୍ଦ୍ଦୋଷ। ନିର୍ଦ୍ଦୋଷ ମାନେ ପାଇଁ ମୁଁ କିଛି ବି କରିଦେଇପାରେ, ଦରକାର ପଡ଼ିଲେ ମାଜିଷ୍ଟ୍ରେଟ୍ ସାଙ୍ଗେ ଲଢ଼ିପାରେ। କଥାରେ ଅଛି, 100ଟା ଦୋଷୀ ପରେ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଯାଅ, ତମ ବାପା ତୁମକୁ ଅପେକ୍ଷା କରୁଛନ୍ତି, ଯାଅ ତମେ।
ମ୍ୟାଡ଼ାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆପଣ ଆମକୁ ବଞ୍ଚେଇ ଦେଲେ। ଯା, ଯିବା।
Thank you so much, madam. ମୁଁ ଜାଣିଥିଲି ସେ ଲୋକଟା ନିର୍ଦ୍ଦୋଷ ବୋଲି, ହେଲେ ସାରଙ୍କ ଭୟରେ କିଛି କହିପାରୁନଥିଲି। ମ୍ୟାଡ଼ାମ, ଆପଣ ଆସି ପହଞ୍ଚି ନଥିଲେ ସେ ଲୋକଟାର କ'ଣ ଯେ ଅବସ୍ଥା ହେଇଥାନ୍ତା।
ତମକୁ କୋଉଠି ଦେଖିଲା ଭଳିଆ ମନେ ହେଉଛି, କିନ୍ତୁ ମୁଁ ରିକଲ୍ କରିପାରୁନି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି?
କନେଷ୍ଟବଳ ଚାକିରି ଆଜ୍ଞା, କୋଉ ରାସ୍ତା କଡ଼ରେ, ନହେଲେ କୋଉ ଟ୍ରାଫିକ୍ ଛକରେ, ତା ନହେଲେ କୋଉ କୋର୍ଟରେ ବି ଦେଖିଥିବେ।
ନାଇଁ, ସେମିତି କରୁଥିଲେ ମୁଁ ଭୁଲି ଯାଇଥାନ୍ତି, କିନ୍ତୁ ଚେହେରାଟା ପୁଣି ଚିହ୍ନା ଚିହ୍ନା ଲାଗୁଛି।
ହଁ, ଲାଗୁଥିବ।
ଠିକ ଅଛି, ମୁଁ ଆସୁଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଗାନ୍ଧୀନଗର ସ୍ୱାମୀ ବିବେକାନନ୍ଦ ହାଇସ୍କୁଲରେ ପାଠ ପଢୁଥିଲେ ନା?
ହଁ, ଏକଥା ତମେ କେବେ ଜାଣିଲ?
ଦି ଜଣ ସ୍କୁଲଙ୍କ ମଧ୍ୟରେ, ଦିଟା ପିଲାଙ୍କ ମଧ୍ୟରେ କମ୍ପିଟିସନ ଲାଗେ, କିଏ ଯାଇ ଆଗ ସ୍କୁଲ ଗେଟ୍ ପାଖରେ ପହଞ୍ଚିବେ।
ଓ ୟେସ୍, ସେ ସ୍କୁଲ ବେଳେ ତମେ କେବେ ଜାଣିଲ?
ସେଦିନ ଗେଟ୍ ପାଖରେ ତମେ ଆଗ ପହଞ୍ଚିବ ବୋଲି ତମ ଆଗରେ ଯାଉଥିବା ପିଲାଟାକୁ ତମେ ଧକ୍କା ମାରି ଦେଇ ଚାଲିଗଲ। ବିଚରା ପିଲାଟା ପଡ଼ିଗଲା, ଆଉ ତମେ ଯାଇ ଗେଟ୍ ପାଖରେ ପହଞ୍ଚିଗଲ। ତମେ ସିନା ଜିତିଗଲ, ହେଲେ ସେ ପିଲାଟା ପଡ଼ି ତା ମୁଣ୍ଡ ଫାଟି ଯାଇଥିଲା।
ହଁ, ମୁଣ୍ଡ ଫାଟି ରକ୍ତ ବାହାରୁଥିଲା।
ଆଉ ଏକଥା ଦେଖି ସାରିଲା ପରେ ତମେ ବହୁତ କାନ୍ଦିଥିଲ, ଏମିତିକି 2 ଦିନ ଖାଇନଥିଲ ମଧ୍ୟ।
କିନ୍ତୁ ଏସବୁ କଥା ତମେ କେମିତି ଜାଣିଲ?
ସେଦିନ ତଳେ ପଡ଼ି ମୁଣ୍ଡ ଫାଟି ଯାଇଥିବା ପିଲାଟା ମୁଁ ମ୍ୟାଡ଼ାମ।
ଓ ଗଡ୍, ବିଶ୍ୱାସ, ତମେ! ତମ ସାଙ୍ଗରେ ମୋର ଏତେ ଦିନ ପରେ ଦେଖା, ପୁଣି ଏତେ ବର୍ଷ ପରେ। ଓ ବିଶ୍ୱାସ!